ପିଇବା ପାଣି ପାଇଁ ରାସ୍ତା ଅବରୋଧ। ରାଜପଥ ଉପରେ ଗରା-ବାଲ୍‌ଟି ଧରି ଶତାଧିକ ମହିଳା ଆନ୍ଦୋଳନ କରିଛନ୍ତି। ପୁରୁଣା କଟକ ଧଳପୁର ପୂର୍ତ୍ତ ରାସ୍ତାରେ ଟାୟାର ଜାଳି ଲୋକମାନେ ବିକ୍ଷୋଭ କରିଛନ୍ତି। ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତର 7 ନମ୍ବର ୱାର୍ଡର ଲୋକଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହେଉଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଗାଁର 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପ 4 ମାସ ହେଲା ଅଚଳ ଥିବାବେଳେ ଅନ୍ୟ ଗୋଟିଏ ନଳକୂଅରୁ 15 ଦିନ ହେଲା ପାଣି ବାହାରୁନି। ଏନେଇ ବହୁବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନଥିବାରୁ ରାସ୍ତାକୁ ଲୋକମାନେ ଓହ୍ଲାଇଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବେ ଗ୍ରୀଷ୍ମର ପ୍ରଭାବ ଜାରି ରହିଛି, ଗୋଟେ ପଟେ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳକଷ୍ଟ ଦେଖାଯାଇଛି। ତେବେ ଆଜି ଏକ ଯାହା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତର 7 ନମ୍ବର ୱାର୍ଡ଼ରେ ଜଳକଷ୍ଟ ଯୋଗୁଁ ଯାହା ରହିଛି ରାସ୍ତା ଅବରୋଧ ହେଇଛି, ପୂର୍ତ୍ତ ବିଭାଗର ରାସ୍ତା ଯାହା ରହିଛି ଅବରୋଧ ହେଇଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଠାରେ ଟାୟାର ଜାଳି ଲୋକମାନେ ଯାହା ରହିଛି ପ୍ରତିବାଦ କରୁଛନ୍ତି। ଅନ୍ୟପଟରେ ଯାହା ରହିଛି ମହିଳାମାନେ ଏଠି ନିଜ ନିଜର ଗରା-ବାଲ୍‌ଟି ଧରି ଏଠାରେ ପ୍ରତିବାଦ କରୁଛନ୍ତି।
2 ବର୍ଷ ହେଲା ପାଣି ଆମେ ଠିକ୍ସେ ପାଉନୁ। ସମସ୍ତେ ଯାଉଛନ୍ତି ମହାନଦୀକି ଆଣିବା ପାଇଁ ପାଣି। ଏଇଠୁ 4 କିଲୋମିଟର ମହାନଦୀ। ମାନେ ସରପଞ୍ଚ ଅଛନ୍ତି, ତାଙ୍କ ଗାଁରେ ସବୁ ହେଉଛି ଜଳସେଚନ ପାଇପ୍ ଯାଇଛି, ବୋରିଂ କରୁଛନ୍ତି, ଟ୍ୟାପ୍ ଲଗାଉଛନ୍ତି, ଗୋଟେ ଘରେ ଦୁଇ ଦୁଇଟା ପାଇପ୍ ଲଗାଉଛନ୍ତି। ଆଉ ଆମର ଏଇ ସାହିରେ କିଛି ମାନେ ଯୋଗାଯୋଗ ନାହିଁ, କିଛି ନାହିଁ।
ଆମକୁ ଭାରି କଷ୍ଟ ପଡୁଛି। ଆମ ପାଣି ନାଲି ଆସୁଛି, କଳରେ ପାଣି ଟିକେ ଆସୁନାହିଁ। ଆମେ ଛୁଆ ପିଲା ବେଶୀ ଅବସ୍ଥା ହେଉଛନ। ଆଉ ଆମକୁ କାହିଁକି କଳ ଦିଅ, ନୂଆ କଳ ଦୁଇଟା ଦିଅ, ଆମକୁ ଛୋଟିଆ କଳ ଦିଅ ନା, ସପ୍ଲାଇ ପାଣି ଦିଅ, ଆମେ କେମିତି ଚଳିମୁ?
ଅନ୍ୟପଟରେ ସପ୍ଲାଇ ପାଣି ଯାହା ରହିଛି ଦିଆଯାଉ, ନହେଲେ ଆଗକୁ ତୀବ୍ରତର ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।